ଖବରକୁ ସୋର ଅନନ୍ତପୁର ରାସ୍ତା ଆମରାଠାରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଟାଟା ଏସି। ଏଥିରେ ଜଣେ ମୃତ, ଦୁଇ ଆହତ ହୋଇଛନ୍ତି। ଗୋଟିଏ ବାଇକ୍ରେ ଦୁଇ ପୁଅ ଓ ବାପା ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ସାନ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ପୁଅ ଆହତ ହୋଇଛନ୍ତି। ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, କଣ ରହିଛି ଅଧିକ ସୂଚନା?
ବର୍ତ୍ତମାନ ଯୋଉ ଦୁର୍ଘଟଣା ବାଳଙ୍ଗ ଛକ, ସୋର ଅନନ୍ତପୁର ରାସ୍ତା ବାଳଙ୍ଗ ଛକ ବା କୁଆମରା ନିକଟରେ ହୋଇଥିଲା, ଏଥିରେ ଗୋପାଳପୁର ଅରଳା ଗ୍ରାମର ଆସୁଥିଲେ ବାପ ଓ ଦୁଇ ପୁଅ। ବାଇକଟି ଟିଭିଏସ୍ ବାଇକରେ ଆସୁଥିଲେ ଏବଂ ଏପଟରୁ ଗୋଟିଏ ଗାଡି, ଏସି ଗାଡି, ପିକଅପ୍ ଟାଇପର ଏସି ଗାଡି ଯାଉଥିଲା, ମୁହାଁମୁହିଁ ଧକ୍କା ଘଟିଲା। ଘଟଣାସ୍ଥଳରେ ବାପ ଆହତ ହେଇଥିଲା ବେଳେ ବଡ ପୁଅ ଆହତ ହେଇଥିଲେ। ମଝିଆ ପୁଅ ଅରୁଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ସମସ୍ତଙ୍କୁ ସୋର ଡାକ୍ତରଖାନା ଅଣାଯାଇଥିଲା ଏବଂ ଯୋଉ ବଡ ପୁଅ ବରୁଣ, ସେ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ରାଜା?
ନା, ବର୍ତ୍ତମାନ ଯୋଉ ଆହତ ହେଇଥିଲେ ତାଙ୍କ ଯୋଉ ବରୁଣ, ସେ ଆପାତତଃ କଟକକୁ ଯାଇଛନ୍ତି ଗୁରୁତର ଅବସ୍ଥାରେ। ତାଙ୍କର ବାପା ସାମାନ୍ୟ ଆହତ ହେଇଛନ୍ତି।
ନିଶ୍ଚିତ ରୂପେ ଘଟଣାସ୍ଥଳରେ ପୋଲିସ ଆସିଥିଲା କି?
ଘଟଣାସ୍ଥଳରେ ଖବର ପାଇ ପୋଲିସ ପହଞ୍ଚିଛି ଏବଂ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଅଣାଯାଇଥିଲା ଏବଂ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରିଥିଲେ।
ପୋଲିସ କଣ କହୁଛି ଏ ଘଟଣାକୁ ନେଇ?
ଘଟଣାକୁ ନେଇ ପୋଲିସ କହିବା କଥା, ଯେହେତୁ ଯୋଉ ଗାଡିଟି ଦ୍ରୁତ ଗତିରେ ଆସୁଥିଲା ଏବଂ ଏପଟରୁ ମଧ୍ୟ ଯୋଉ ଟାଟା ଏସିଟି ଯାଉଥିଲା ଦ୍ରୁତ ଗତିରେ, ଭାରସାମ୍ୟ ହରାଇକି ଉଭୟଙ୍କ ଭିତରେ ଧକ୍କା ହୋଇଥିଲା ଏବଂ ଘଟଣାସ୍ଥଳରେ ଅରୁଣର ମୃତ୍ୟୁ ହୋଇଯାଇଥିଲା।